ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ 2000 ମସିହାରେ ବିଜେଡିରୁ ନିଲମ୍ବନ କରାଯିବାର ଠିକ୍ 26 ବର୍ଷ ପରେ ବିଜୟଙ୍କ ପୁଅ ତଥା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବିତ କରାଯିବା ଘଟଣା ପଛରେ ସବୁ ଖେଳ ଅତନୁ ସବ୍ୟସାଚୀ ନାୟକଙ୍କର ବୋଲି ଚର୍ଚ୍ଚା ହେଉଛି। ବିଜେଡିର ବରିଷ୍ଠ ନେତା ଅତନୁ ସବ୍ୟସାଚୀ ପ୍ରଥମ ଥର ପାଇଁ 2000 ମସିହାରେ ବିଜୟଙ୍କୁ ପ୍ରାର୍ଥୀପତ୍ର ଦାଖଲର ଶେଷ ମୁହୂର୍ତ୍ତରେ ହଟାଇ ନିଜେ ପ୍ରାର୍ଥୀ ହୋଇଥିଲେ। ଅବଶ୍ୟ ନବୀନଙ୍କ ଶତ୍ରୁ ସଂହାରରେ ବିଜୟ ଶିକାର ହୋଇଥିବା ବେଳେ ଅତନୁଙ୍କୁ ମିଳିଥିଲା ଫାଇଦା। କିନ୍ତୁ ବିଜୟଙ୍କ ପାଇଁ ଅତନୁଙ୍କ ଏହି ଡେବ୍ୟୁ ବିଫଳ ହୋଇଥିଲା। ଚିରଶତ୍ରୁ ହୋଇଥିଲେ ବିଜୟ, କାରଣ ବିଜୟ ମହାପାତ୍ର ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ସମୟ ନ ପାଇବାରୁ ସେହି ଆସନରେ ତୃଣମୂଳ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ତ୍ରିଲୋଚନ ବେହେରାଙ୍କୁ ସମର୍ଥନ କଲେ ଓ ସେ ପ୍ରାୟ 36,000 ଭୋଟ ବ୍ୟବଧାନରେ ଅତନୁଙ୍କୁ ପରାସ୍ତ କରିଥିଲେ। ଅତନୁଙ୍କ ପାଇଁ ପ୍ରଥମେ ସୁଯୋଗକୁ ସଫଳତାରେ ପରିଣତ କରିବା କ୍ଷେତ୍ରରେ ବିଜୟ କଣ୍ଟା ସାଜିଥିଲେ। ଅବଶ୍ୟ ଅତନୁ 2004ରେ ସଫଳ ହୋଇଥିଲେ, କିନ୍ତୁ ବିଜେଡି ତାଙ୍କୁ ମହାକାଳପଡ଼ା ପଠାଇବା ପରେ ସେ 2009ରୁ କ୍ରମାଗତ 2019 ପର୍ଯ୍ୟନ୍ତ ବିଜୟୀ ହୋଇଥିଲେ। ସେଠାରେ ଲୋକପ୍ରିୟତା ହ୍ରାସ କାରଣରୁ ଅତନୁ ନିଜ ଘର ପାଟକୁରା ନିର୍ବାଚନ ମଣ୍ଡଳୀକୁ ବାହୁଡ଼ିବାକୁ ଚାହୁଁଛନ୍ତି, କାରଣ ସେଠାରେ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲ ଓ ତାଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲ ପରିବାର ରାଜ ପରେ ବିଜୟଙ୍କ ପୁଅ ଅରବିନ୍ଦଙ୍କୁ ସୁଯୋଗ ମିଳିଥିଲା। ଏଥିରେ ଅତନୁ ସେଠାରୁ ଲଢ଼ିବା ପାଇଁ ପସନ୍ଦ କରିନଥିଲେ, କାରଣ ତାଙ୍କ ପାଇଁ ପାଟକୁରା ବଡ଼ ରିସ୍କ ରହିଥିଲା। ଏବେ ଅତନୁ ଅଗ୍ରୱାଲ ପରିବାରକୁ ହଟାଇ ଚାହୁଁଛନ୍ତି ନିଜ ଗାଁକୁ ଫେରିବାକୁ, କାରଣ ମହାକାଳପଡ଼ାରେ ଅତନୁଙ୍କର ଲୋକପ୍ରିୟତା ହ୍ରାସ ପାଇଛି ଓ ସେ ସେଠାରେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏବେଠୁ ଶତ୍ରୁ ବିଜୟଙ୍କ ପୁଅ ଅରବିନ୍ଦଙ୍କୁ ହଟାଇ ଦେଲେ ନିଜ ରାସ୍ତା ସଫା ହୋଇଯିବ। ତେବେ ନବୀନଙ୍କ ସବୁ ଯୋଜନାର ଗୋଟି ସାଜି ଅତନୁ ସାମ୍ନାକୁ ଆସି ନିଲମ୍ବନର କାରଣ କହିଦେଲେ, ବିଶ୍ୱାସଘାତକତା ଓ ଦୁର୍ନୀତିରେ ସମ୍ପୃକ୍ତି। ଶୁଆ ଘୋଷିଲା ଭଳି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବି ସମାନ କଥା କହିଥିଲେ। ପାଟକୁରାବାସୀ ପୁରା ଠଉରାଇ ନେଇଛନ୍ତି ଯେ ନିଲମ୍ବନ ପଛରେ ସବୁ ଅତନୁଙ୍କର ଖେଳ ରହିଛି। ଏପରି ଅତର୍କିତ କାର୍ଯ୍ୟାନୁଷ୍ଠାନକୁ ଦଳର ଅନେକ ନେତା ଓ ମହାକାଳପଡ଼ାବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏହା ପଛରେ ବଡ଼ ଯୋଜନା ଥିବା ଚର୍ଚ୍ଚା ଚାଲିଛି। ଅରବିନ୍ଦ ବିଜେଡି ମୁଖିଆଙ୍କୁ ଖୋଲା ଚ୍ୟାଲେଞ୍ଜ ବି ଦେଇଛନ୍ତି। କହିଛନ୍ତି, ତାଙ୍କ ପଛରେ ଯେଉଁ ଦୁର୍ନୀତି ଓ ବିଶ୍ୱାସଘାତକତାର ଆରୋପ ଲାଗିଛି ତାହାର ପ୍ରମାଣ ଦିଆଯାଉ। ଆଗାମୀ ସମୟରେ ବିଜେଡି ଏହାର କିଭଳି ପ୍ରମାଣ ଦେଉଛି ତାହା ଉପରେ ସମସ୍ତଙ୍କ ନଜର।